ପୁଣି ଖସିଲା ସୁନା। ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି, ଆଜି ହେଉଛି ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କାରଣ ସୁନା ରେଟ୍ ପୁଣି କମିଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନେବା ଦରକାର କି ଆଜିର ସୁନା ଦର କ'ଣ ରହିଛି ରାଜଧାନୀ ଭୁବନେଶ୍ୱରରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଆସୁଥିବା ଉତ୍ସବକୁ ନେଇ ରାଜଧାନୀବାସୀ ଏବେଠୁ ସୁନା କିଣିବା ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ସୁନା ଦୋକାନ ଗୁଡ଼ିକରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏଥର ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଘୋଷଣା କରିଥିଲେ, ତେବେ ସବୁଠୁ ଯଦି କୌଣସି ଜିନିଷ ଅଧିକ ଶସ୍ତା ହୋଇଥିଲା, ତାହା ହେଉଛି ଚକମକ କରୁଥିବା ହଳଦିଆ ଧାତୁ ସୁନା। ତେବେ ଏହାପରେ ସୁନା ପ୍ରେମୀମାନେ, ଯେଉଁମାନେ ସୁନା କିଣିବା ପାଇଁ ଇଚ୍ଛୁକ ଥିଲେ, ସେମାନେ ଖୁବ୍ ପ୍ରଭାବିତ ହୋଇଥିଲେ। ଏହା ସହ ବିଭିନ୍ନ ଜୁଏଲାରୀ ଦୋକାନକୁ ଯାଇ ସୁନା ଘରକୁ କିଣି ନେଉଥିଲେ। ଲଗାତାର କିଛି ଦିନ ହେବ ସୁନା ଦର ଖସିବାକୁ ଲାଗିଛି। ଯଦିଓ କିଛି ଦିନ ପୂର୍ବରୁ 100-200 ଟଙ୍କା ସୁନା ମୂଲ୍ୟ ବୃଦ୍ଧି ପାଉଥିଲା, ତଥାପି ଲଗାତାର 3 ଦିନ ହେବ ସୁନା ଦର ଖସିବାକୁ ଲାଗିଛି। ତେବେ ଆଜି ସୁନା ଦର କ'ଣ ରହିଛି, ଚାଲନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ଆଗକୁ ଆସୁଥିବା ଉତ୍ସବକୁ ନେଇ ରାଜଧାନୀବାସୀ ସୁନା କିଣିବା ପାଇଁ ଦୋକାନରେ ଭିଡ଼ ଲଗାଇଛନ୍ତି। ବିଶେଷ କରି ବଜେଟରେ ଯେତେବେଳେ ସୁନା ଦର ଖସିଛି, ଏହାପରେ ଲୋକ ବେଶ ପ୍ରଭାବିତ ହୋଇଛନ୍ତି ଆଉ ଆବଶ୍ୟକ ମୁତାବକ ସୁନା କିଣୁ ନେଉଥିବା ଦେଖିବାକୁ ମିଳିଛି। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର ରହିଛି 10 ଗ୍ରାମ ପ୍ରତି 63,500 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 69,270 ଟଙ୍କା ରହିଛି। ଆଉ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 63,500 ଟଙ୍କା ଆଉ 24 କ୍ୟାରେଟ୍ ସୁନା ଦର ରହିଛି 69,270 ଟଙ୍କା। ସେହିପରି ମାୟାନଗରୀ ମୁମ୍ବାଇରେ 22 ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 63,500 ଟଙ୍କା ଏବଂ 69,720 ଟଙ୍କା। ଆଉ ନୂଆଦିଲ୍ଲୀ କଥା ଯଦି କହିବା, ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନା ଦର ରହିଛି 69,420 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 63,650 ଟଙ୍କା। ଆଉ ଦକ୍ଷିଣ ଭାରତରେ ମଧ୍ୟ ଯେଉଁ ସହର ଗୁଡ଼ିକ ରହିଲା, ଚେନ୍ନାଇରେ ମଧ୍ୟ 22 କ୍ୟାରେଟ୍ ସୁନା ମୂଲ୍ୟ 63,300 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 69,060 ଟଙ୍କା। ଅନ୍ୟପଟେ ପୂର୍ବ ଭାରତର ସହର କୋଲକାତାରେ ଯଥାକ୍ରମେ 63,500 ଟଙ୍କା, ଯାହାକି 22 କ୍ୟାରେଟ୍ ସୁନାର ମୂଲ୍ୟ ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 69,270 ଟଙ୍କା। ସେପଟେ ରୂପା ଦର ମଧ୍ୟ ଖସିବାକୁ ଲାଗିଛି। କେଜି ପ୍ରତି 82,000 ଟଙ୍କା କମିଛି ରୂପା। Bureau report, news room.